ବିଦ୍ୟାଲକ୍ଷ୍ମୀ ମହାରଣା, ବ୍ରହ୍ମଦର୍ଶନ ବେଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ପାଳନ କରୁଥିବା ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି କେବଳ ଏକ ପରମ୍ପରା କିମ୍ବା ଧାର୍ମିକ ପର୍ବ ନୁହେଁ। ଏହା ପଛରେ ଅନେକ ଅଦ୍ଭୁତ କାରଣ, ପ୍ରକୃତି ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଜ୍ଞାନ ରହିଛି। ତେବେ ଆଜି ଆମେ ଜାଣିବା ଓଡ଼ିଆ ନବବର୍ଷ ପାଳନ କରିବା ପଛରେ ଯେଉଁ ଅଦ୍ଭୁତ ବୈଜ୍ଞାନିକ କାରଣ ଅଛି, ସେହିସବୁ ବିଷୟରେ ଜାଣିବା। ମହାକାଶ ବିଜ୍ଞାନ। ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ମେଷ ସଂକ୍ରାନ୍ତି ଦିନରୁ। ଏହି ସମୟରେ ସୂର୍ଯ୍ୟ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରନ୍ତି। ଜ୍ୟୋତିର୍ବିଜ୍ଞାନ ଅନୁସାରେ ଏହାକୁ ସୌରବର୍ଷର ପ୍ରଥମ ଦିନ ବୋଲି ଗଣନା କରାଯାଏ। ଏହି ସମୟରେ ପୃଥିବୀର ଗତି ଏକ ବିଶେଷ ଅବସ୍ଥା ଦେଖାଯାଏ, ଯେଉଁଥିରେ ଦିନ ଓ ରାତି ପ୍ରାୟ ସମାନ ହୋଇଥାଏ। ଏହାକୁ ବିଷୁବ ବୋଲି କୁହାଯାଏ। ତେଣୁ ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ସ୍ୱାସ୍ଥ୍ୟ ବିଜ୍ଞାନ। ଏହି ଦିନ ଓଡ଼ିଶାରେ ବେଲପଣା ପିଇବାର ପରମ୍ପରା ଅଛି। ତେବେ ଏହି ପରମ୍ପରାର ପଛରେ କାରଣ ହେଉଛି, ବୈଶାଖ ମାସରୁ ଗ୍ରୀଷ୍ମତାପ ବଢ଼ିଯାଏ ଓ ଶରୀରରେ ଜଳ ହ୍ରାସ ପାଇବାର ଆଶଙ୍କା ଥାଏ। ଏହି ସମୟରେ ବେଲପଣା ଶରୀରକୁ ଥଣ୍ଡା ରଖିବାରେ ବହୁତ ସାହାଯ୍ୟ କରେ। ବେଲରେ ଥିବା ପ୍ରାକୃତିକ ଗୁଣ ପେଟର ସମସ୍ୟା, ହଜମ ଓ କୋଷ୍ଠକାଠିନ୍ୟକୁ ଦୂର କରେ। ସେଥିପାଇଁ ପଣାରେ ବ୍ୟବହୃତ ଗୁଡ଼, ଦହି, ଛେନା ଶରୀରକୁ ତୁରନ୍ତ ଶକ୍ତି ଓ ପୋଷଣ ଦେଇଥାଏ। ଏହିପରି ଭାବେ ବେଲପଣା ଗ୍ରୀଷ୍ମ ଦିନ ପାଇଁ ଏକ ପ୍ରାକୃତିକ ହାଇଡ୍ରେସନ ପାନୀୟ ଭାବେ କାମ କରେ। ପରିବେଶ ବିଜ୍ଞାନ। ପଣା ସଂକ୍ରାନ୍ତିର ଆଉ ଏକ ଆକର୍ଷଣୀୟ ପରମ୍ପରା ହେଉଛି ବସୁନ୍ଧରା ଠେକି। ତୁଳସୀ ଚଉରା ଉପରେ ଏକ ଛୋଟ ମାଟିର ଠେକି ବନ୍ଧାଯାଏ, ଯେଉଁଥିରୁ ଧୀରେ ଧୀରେ ପାଣି ତୁଳସୀ ଗଛର ମୂଳକୁ ପଡ଼େ। ବୈଜ୍ଞାନିକ ଭାବରେ ଦେଖିଲେ ଏହା ହେଉଛି ଆଜିର ଡ୍ରିପ୍ ଇରିଗେସନ ପଦ୍ଧତିର ଏକ ପ୍ରାଚୀନ ଉଦାହରଣ। ଏହି ପଦ୍ଧତିରେ ପାଣି ଧୀରେ ଧୀରେ ଗଛ ମୂଳକୁ ପହଞ୍ଚେ, ଯାହା ମାଟିକୁ ସବୁବେଳେ ଓଦା ରଖେ ଏବଂ ଜଳର ଅପଚୟକୁ ମଧ୍ୟ ରୋକେ। ଏହି ସମୟରେ ଅନେକ ସ୍ଥାନରେ ନିମ୍ବ ଫୁଲ କିମ୍ବା ପତ୍ର ସହ ଖାଦ୍ୟ ଖାଇବାର ପରମ୍ପରା ରହିଛି। ନିମ୍ବ ଏକ ପ୍ରାକୃତିକ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିବାୟୋଟିକ୍ ଉଦ୍ଭିଦ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ଚର୍ମ ଓ ସଂକ୍ରମଣ ରୋଗରୁ ସୁରକ୍ଷା ପ୍ରଦାନ କରେ। କୃଷି ଓ ପାଞ୍ଜି ବିଜ୍ଞାନ। ଓଡ଼ିଆ ନବବର୍ଷ ଦିନ ନୂତନ ପାଞ୍ଜି ପାଠ ହୁଏ। ପାଞ୍ଜିରେ ଥିବା ଗଣନା ଅନୁସାରେ ଚାଷୀମାନେ ଆଗାମୀ ବର୍ଷର ବର୍ଷା, ପବନ, ଚାଷ ସମୟ ଓ ବିହନ ବୁଣିବା ଯୋଜନା ବିଷୟରେ ଧାରଣା ପାଇଥାନ୍ତି। ଏହା ଦର୍ଶାଏ ଆମ ପ୍ରାଚୀନ ଜ୍ଞାନ କେତେ ଗଭୀର ଓ ବୈଜ୍ଞାନିକ ଥିଲା। ଓଡ଼ିଆ ନବବର୍ଷ କେବଳ ଏକ ପର୍ବ ନୁହେଁ, ଏହା ପ୍ରକୃତି, ବିଜ୍ଞାନ, ସ୍ୱାସ୍ଥ୍ୟ ଓ ପରିବେଶ ସହିତ ଜଡ଼ିତ। ତେବେ ଏହି ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।